ସାମ୍ବାଦିକ ଉପରେ ହେଲା ଆକ୍ରମଣ। ଏବେ ଆକ୍ସନ ମୋଡରେ ପୁଲିସ। ଗାଁରେ ଚାଲିଲା ବେଆଇନ କଙ୍ଗାରୁ କୋର୍ଟ। ଘଟଣାସ୍ଥଳରେ ଆକ୍ରମଣର ଶିକାର ହୋଇଛନ୍ତି ସାମ୍ବାଦିକ ଓ ପୁଲିସ କର୍ମୀ। ତେବେ ଏହାପରେ ମହଙ୍ଗା ପଡ଼ିଛି ଏବେ ସାମ୍ବାଦିକଙ୍କୁ ଆକ୍ରମଣ କରିବା। ସାମ୍ବାଦିକଙ୍କ ଉପରେ ଦବଙ୍ଗଗିରି ଦେଖାଇ ବନ୍ଧା ହୋଇଛନ୍ତି ଦୁର୍ବୃତ୍ତ।
ଖଇରପଙ୍ଗା ଗ୍ରାମରେ 2 ଦିନ ତଳେ ଗୋଟେ ଖଟବୁଲା ଏକ ଅନ୍ଧବିଶ୍ୱାସକୁ ନେଇ ଚୋରି ହୋଇଥିବା ଜାଗାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆମର କିଛି ସାମ୍ବାଦିକ ଆମ ଓଡିଏମ୍ର ସଭାପତି ମାନସ ରଞ୍ଜନ ସାହୁଙ୍କ ସହିତ ଆଉ କିଛି ସଭାପତି ମଧ୍ୟ ଆଉ କିଛି ସଭ୍ୟ ଆମର ଖବର ପ୍ରସାରଣ କରିବାକୁ ଯାଇଥିଲେ। ସେଠାରେ ସେମାନଙ୍କ ମୋବାଇଲ ଛଡ଼େଇ ତାଙ୍କୁ ମାଡ଼ ମାରିଥିଲେ। ଏହି ଘଟଣାରେ ତାଙ୍କ ଗାଁର ସମସ୍ତ ଲୋକ ସଂଘବଦ୍ଧ ହୋଇ ଏଇଭଳିଆ କାର୍ଯ୍ୟକ୍ରମ କରିଥିଲେ। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଆଜି ଲିଖିତ ଏକ ଅଭିଯୋଗ ବୈଦେଶ୍ୱର ଥାନା ଆଇଆଇ ସାର୍ଙ୍କ ପାଖରେ ଉପସ୍ଥିତ କରିଛୁ। ଆଉ ଆଶା ରଖିବୁ ନିଶ୍ଚିତ ସାର୍ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ସୂଚନା ରହିଛି, ଗାଁରେ ଚୋର ଧରିବା ପାଇଁ ଆଉ ପୁଲିସର ନୁହେଁ, ବରଂ ଚାଲୁଛି ତନ୍ତ୍ର ମନ୍ତ୍ର ସାଙ୍ଗକୁ ବେଆଇନ ଖଟିଆ ବୁଲା। 2025ରେ ମଧ୍ୟ ଦେଖିବାକୁ ମିଳିଛି ଏଭଳି ଅମାନସିକ ଅନ୍ଧବିଶ୍ୱାସ ଘଟଣା। ସେ ପୁଣି କେଉଁ ଉପାନ୍ତ ଇଲାକା ନୁହେଁ, ବରଂ କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ।
ଅନ୍ଧବିଶ୍ୱାସକୁ ନେଇ ଜଗନ୍ନାଥପୁର ପଞ୍ଚାୟତ ଖଇରପଙ୍ଗା ଗ୍ରାମରେ ଗତ 15 ଦିନ ତଳେ ଏକ ଚୋରି ହୋଇ, ଇଏ ଡ୍ରାମା ଚାଲିଥିଲା ବେଳେ ଏକ ଚୋରି ହେଇଥିଲା। ସେ ଚୋରିକି ନେଇ ପୋଲିସ ବୈଦେଶ୍ୱର ଥାନାରେ ଏତଲା ଦେଇଥିଲା ବେଳେ ପୋଲିସ କି କାହାକୁ ଗିରଫ କରିନଥିବାରୁ ତାଙ୍କ ଗାଁରେ ଏକତ୍ରିତ ହୋଇ ଯେଉଁ ଅନ୍ଧବିଶ୍ୱାସ ଖଟ ବୁଲାଉଥିଲେ। ସେ ଆମେ ଖବର ପାଇ ସେଠି ଖଇରପଙ୍ଗା ଗ୍ରାମକୁ ଖବର ସଂଗ୍ରହ କରିବାକୁ ଯାଇଥିଲା ବେଳେ ସେଇ ଗାଁର ସଂଘବଦ୍ଧ ହୋଇ ପ୍ରାୟ ଶତାଧିକ ଇଏ ଯୁବକ ଯୁବତୀ ସହିତ ବୃଦ୍ଧ ଆବା ବନିତା ସମସ୍ତେ ଏକଜୁଟ ହେଇକି ଆମକୁ ବାନ୍ଧି ଆଉ ବିଧା ଗୋଇଠା ମାଡ଼, ମୁହଁକୁ ଗୋଇଠା, ତଣ୍ଟି ଚିପି ମାନେ ମରଣାନ୍ତକ ଆକ୍ରମଣ କରିବାକୁ ପଛେଇ ନଥିଲେ।
ତେବେ ବାଙ୍କି ଜଗନ୍ନାଥପୁର ପଞ୍ଚାୟତର ଖଇରିପଙ୍ଗା ଅଞ୍ଚଳରେ ଗାଁରେ ହୋଇଥିବା ଚୋରି ପାଇଁ ଚାଲିଥିଲା ଚୋର ଧରା କାର୍ଯ୍ୟକ୍ରମ। ଚୋର ଧରିବା ପାଇଁ ଚାଲିଥିଲା ତନ୍ତ୍ର ମନ୍ତ୍ର ସହିତ ବେଆଇନ ଖଟବୁଲା ପ୍ରକ୍ରିୟା। ତେବେ ଘଟଣାର ଖବର ପାଇ ଯେତେବେଳେ ଘଟଣା ସମ୍ପର୍କରେ ଜାଣିବା ପାଇଁ ଗାଁରେ କିଛି କାର୍ଯ୍ୟରତ ସାମ୍ବାଦିକ ପହଞ୍ଚିଥିଲେ, ସେତେବେଳେ ଗ୍ରାମବାସୀଙ୍କ ଆକ୍ରମଣର ଶିକାର ହୋଇଥିଲେ ସାମ୍ବାଦିକ ମାନସ ସାହୁ ଏବଂ ତାଙ୍କର ଜଣେ ସହଯୋଗୀ। ଖାଲି ସାମ୍ବାଦିକ ନୁହେଁ, ବରଂ ଆକ୍ରମଣର ଶିକାର ବା ଢେଲା ମାଡ଼ର ଶିକାର ହୋଇଥିଲେ ଖୋଦ୍ ପୋଲିସ କର୍ମଚାରୀ।
ଦେଖନ୍ତୁ, ଯେଉଁ ଘଟଣା ହେଇଛି ଏହା କେବଳ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଛି ଏମିତି ନୁହଁ, ଏହା ସମ୍ପୂର୍ଣ୍ଣ ଗୋଟେ ଅପରାଧିକ କାର୍ଯ୍ୟ। କାରଣ ଚୋରି ଘଟଣା ପରେ ଚୋର ଧରିବା ହେଉଛି ପୋଲିସର କାମ। ଯେଉଁ ଗାଁର ଲୋକମାନେ ଖଟ ବୁଲେଇ ଚୋର ଧରିବାକୁ ଉଦ୍ୟମ କରିଛନ୍ତି, ତାଙ୍କର ପ୍ରଥମ ଦୋଷ ହେଲା ସେମାନେ ସ୍ଥାନୀୟ ପୋଲିସକୁ ଅବିଶ୍ୱାସ କରିଛନ୍ତି ବା ସ୍ଥାନୀୟ ପୋଲିସ ଅପାରଗ ବୋଲି ଭାବିଛନ୍ତି। ନହେଲେ କେଉଁଠି ଖଟ ବୁଲେଇ ଯଦି ଚୋର ଧରା ହେଇପାରୁଥାନ୍ତା, ସରକାର ଗୃହ ବିଭାଗ ଜରିଆରେ ଏତେ ଥାନା ଖୋଲନ୍ତେନି, ଏତେ ପୋଲିସ କର୍ମଚାରୀକି ନିୟୋଜନ କରନ୍ତେନି। ଦ୍ୱିତୀୟ
ଅନ୍ୟପଟେ ସାମ୍ବାଦିକ ମାନସ ସାହୁଙ୍କୁ ଆକ୍ରମଣ ଘଟଣାକୁ ଗୁରୁତର ଭାବରେ ନେଇଥିଲା ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ, ଯାହାକୁ ନେଇ ସ୍ଥାନୀୟ ବୈଦେଶ୍ୱର ପୁଲିସ, ବାଙ୍କି ଉପଖଣ୍ଡ ପୁଲିସ ଅଧିକାରୀ ଏବଂ ଜିଲ୍ଲାପାଳ ଓ ଏସ୍ପି ପ୍ରତୀକ ସିଂ ସହ ଦୋଷୀଙ୍କୁ ଗିରଫ କରିବା ସହ ଦଣ୍ଡିତ କରିବା ପାଇଁ ଆଲୋଚନା କରିଥିଲେ ମହାସଂଘର କାର୍ଯ୍ୟକର୍ତ୍ତାମାନେ। ତେବେ ଏମାନଙ୍କ ବିରୋଧରେ 109, 318, 126 ଆଦି ଭଳି ଏକାଧିକ ଦଫାରେ ମାମଲା ରୁଜୁ କରି ଏବେ ଆକ୍ସନ ମୁଡ୍କୁ ଆସିଛି ବୈଦେଶ୍ୱର ପୁଲିସ ଏବଂ ବାଙ୍କି ଏସ୍ଡିପିଓ ବାଳକୃଷ୍ଣ କହରଙ୍କ ନେତୃତ୍ୱରେ ଏବେ ହୋଇଛି ଗାଁର ବିଭିନ୍ନ ଅଞ୍ଚଳରେ ଆତର୍କିତ ଚଢ଼ାଉ ଏବଂ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି ଚାରି ଦୁର୍ବୃତ୍ତ। ତେବେ ଖୁବ୍ ଶୀଘ୍ର ଅନ୍ୟ ଦୋଷୀଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ ବାଳକୃଷ୍ଣ କହର। ଅନ୍ୟପଟେ ଏ ଘଟଣାକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ପୁଲିସ ପ୍ରଶାସନକୁ ପ୍ରଶଂସା କରାଯାଉଥିବା ବେଳେ ଏ ଘଟଣାରେ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ମତ ପ୍ରକାଶ ପାଇଛି।